ସାବଧାନ! ରାଜଧାନୀରେ ମାତିଛନ୍ତି ଅଣଓଡ଼ିଆ ନାବାଳିକା ଗ୍ୟାଙ୍ଗ। ପ୍ରତି ଛକରେ ବୁଲୁଛନ୍ତି ଛତିଶଗଡ଼ର ଏରଗୋଲା ଗ୍ୟାଙ୍ଗର ସଦସ୍ୟ। ମୌକା ଦେଖି ଚୌକା ମାରୁଛନ୍ତି ଗ୍ୟାଙ୍ଗ ନାବାଳିକା। ଟିକେ ଅନମନା ହେଲେ କରୁଛନ୍ତି ପକେଟମାର। ରସୁଲଗଡ଼ ଛକରେ ଜଣେ ଯୁବତୀଙ୍କ ପର୍ସ ଲୁଟ୍ ବେଳେ ନାବାଳିକା ଗ୍ୟାଙ୍ଗର କାରନାମା ସାମ୍ନାକୁ ଆସିଛି। ଯାଜପୁରର ଜଣେ ଯୁବତୀ ବମିଖାଲ ଯାଉଥିବା ବେଳେ ହଠାତ୍ ଚାରିଜଣିଆ ନାବାଳିକା ଗ୍ୟାଙ୍ଗ ତାଙ୍କୁ ଘେରି ଯାଇଥିଲେ। ସମ୍ପୃକ୍ତ ଯୁବତୀ ଜଣଙ୍କୁ ବାହାନା କରି ତାଙ୍କ ପାଖରେ କିଛି ସମୟ ପର୍ଯ୍ୟନ୍ତ ବୁଲିବା ପରେ ମୌକା ଦେଖି ଯୁବତୀଙ୍କ ପର୍ସଟିକୁ ବ୍ୟାଗରୁ କାଢ଼ି ନେଇଥିଲେ। ଯୁବତୀ ଜଣଙ୍କର ପର୍ସ ଚୋରି କରିବା ବେଳେ ଅଟୋ ଡ୍ରାଇଭର ନାବାଳିକାକୁ ଧରି ପକାଇଥିଲେ। ଘଟଣାସ୍ଥଳରୁ ହିଁ ତିନି ଜଣ ନାବାଳିକା ଖସି ପଳାଇଥିଲେ। ସେପଟେ ଏନେଇ ଅଟୋ ଡ୍ରାଇଭର ଜଣକ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ PCR van ପହଞ୍ଚି ନାବାଳିକା ଗ୍ୟାଙ୍ଗକୁ ଥାନାକୁ ଆଣି ପ୍ରଥମେ ଶହୀଦନଗର ଓ ପରେ ମଞ୍ଚେଶ୍ୱର ଥାନାକୁ ସ୍ଥାନାନ୍ତର କରିଥିଲା। ପୋଲିସର ସୂଚନା ଅନୁସାରେ ଛତିଶଗଡ଼ର କିଛି ଲୋକ ବସଷ୍ଟାଣ୍ଡ ପାଖରେ ଡେରା ପକାଉଛନ୍ତି। ଉପକଣ୍ଠରେ ରହୁଥିବା ମାଷ୍ଟର ମାଇଣ୍ଡ ଏହାର ଅପରେଟ୍ କରୁଛି। ଏହି ଗ୍ୟାଙ୍ଗକୁ ଧରାଯିବ ବୋଲି SP କହିଛନ୍ତି। Bureau report, Nilachal news.